ବାତ୍ୟା ବାୟୁ ଭୟରୁ ବର୍ତ୍ତିଗଲା ଗୁଜରାଟ। ଲ୍ୟାଣ୍ଡଫଲ୍ କରିବା ଆଗରୁ ଗତିପଥ ବଦଳାଇ ସମୁଦ୍ରମୁହାଁ ହୋଇଗଲା ବାତ୍ୟା। ତେବେ ଏହାର ପ୍ରଭାବରେ ଗୁଜରାଟରେ ବର୍ଷା ପବନ ହୋଇଛି। ଏପଟେ ଓଡ଼ିଶାରେ ବାତ୍ୟା ଫନି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଟିମ୍। ମୁକାବିଲା ଓ ପୁନରୁଦ୍ଧାର ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛି ଏନ୍ଡିଏମ୍ଏ ଟିମ୍।
ଗୁଜରାଟ ଉପରୁ ଟଳିଲା ବାୟୁ ସଙ୍କଟ। ବାଟହୁଡ଼ି ପଳାଇଲା ବାତ୍ୟା। ସ୍ଥଳଭାଗ ଛୁଇଁବା ଆଗରୁ ଗତିପଥ ବଦଳାଇଲା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବାୟୁ। ବୁଧବାର ରାତିରେ ଭୟଙ୍କର ରୂପ ଧାରଣ କରି ସ୍ଥଳଭାଗ ମୁହାଁ ହୋଇଥିଲା ବାତ୍ୟା। କିନ୍ତୁ ଆଜି ସକାଳେ ସମୁଦ୍ର ଆଡ଼କୁ ପୁଣି ବଦଳାଇଥିଲା ଗତିପଥ। ଲ୍ୟାଣ୍ଡଫଲ୍ କରିନଥିଲେ ବି ଏହାର ପ୍ରଭାବରେ ଗୁଜରାଟରେ ବର୍ଷା ପବନ ହୋଇଛି। ପୋରବନ୍ଦର, ଦ୍ୱାରକା ପାଖ ଦେଇ ବାତ୍ୟା ଅତିକ୍ରମ କରିବ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ କିନ୍ତୁ ବାତ୍ୟାର ପ୍ରକୋପ ରହିବ ବୋଲି ପାଣିପାଗ ବିଭାଗ କହିଛି। ତା ପୂର୍ବରୁ 3 ଲକ୍ଷ ଲୋକଙ୍କୁ ଗୁଜରାଟ ସରକାର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ।
अभी फिलहाल उसका इफेक्ट मोस्टली शुरू हो गया है। अभी हमारा पोरबंदर में 45 नॉट्स विंड रिकॉर्ड हुई है। लगभग 85 kilometre per hour wind speed अभी पोरबंदर में है और उसका स्टार्ट हो गई है और विंड धीरे धीरे और भी विंड बढ़ने का संभावना है।
ଏକ ବଡ଼ ଧରଣର ପ୍ରାକୃତିକ ବିପତ୍ତିରୁ ତ୍ରାହି ପାଇଗଲା ଗୁଜରାଟ। ମାସେ ପୂର୍ବରୁ ଓଡ଼ିଶାରେ ବାତ୍ୟା ଫନି ତାଣ୍ଡବ ରଚିଥିଲା। ଏବେ ବି କ୍ଷତିଭରଣା ହୋଇନାହିଁ। କିନ୍ତୁ ବାତ୍ୟା ମୁକାବିଲା ଓ ପୁନରୁଦ୍ଧାର କାର୍ଯ୍ୟରେ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ତାରିଫ କରୁଛି ସାରା ବିଶ୍ୱ। ପ୍ରଶଂସା କରିଛନ୍ତି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ଏନ୍ଡିଏମ୍ଏ ଟିମ୍ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ଆଜି ସଚିବାଳୟରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିଲେ ଟିମ୍। ବିଦ୍ୟୁତ୍, ଟେଲିକମ୍ ସେବାକୁ ସ୍ୱାଭାବିକ କରିବା କ୍ଷେତ୍ରରେ ଓଡ଼ିଶାକୁ ବୈଷୟିକ ସହାୟତା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ବାତ୍ୟା ପ୍ରତିରୋଧ ଘର ପାଇଁ ବିଭିନ୍ନ ଡିଜାଇନ୍ ଦେବ ଏନ୍ଡିଏମ୍ଏ।
ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିରୁ ଆଜି ଶ୍ରୀ କମଲ କିଶୋର, ତାଙ୍କର ମେମ୍ବର ଯିଏ ଅଛନ୍ତି, ଏବଂ ଡକ୍ଟର ପ୍ରଦୀପ କୁମାର, ତାଙ୍କର ମେମ୍ବର ସେକ୍ରେଟାରୀ, ଏବଂ ଅନ୍ୟ ଅଫିସିଆଲ ମାନେ ସବୁ ଗତ 2 ଦିନ ହେଲାଣି, 3 ଦିନ ହେଲାଣି ଓଡ଼ିଶା ରାଜ୍ୟରେ ଗସ୍ତ କରୁଛନ୍ତି। ସେମାନେ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଯେଉଁ ଫଣିର ଯେଉଁ ଡ୍ୟାମେଜ୍ ହେଇଛି ତାର ଏବଂ ତା ସବସିକ୍ୱେଣ୍ଟ ଯାହା ରିହାବିଲିଟେସନ୍ ଏବଂ ରେଷ୍ଟୋରେସନ୍ କାମ ଚାଲିଛି, ସେ ବିଷୟରେ ସେମାନେ ବୁଲିକି ଦେଖିଛନ୍ତି ଏବଂ ଅବଗତ ହୋଇଛନ୍ତି।
पिछले 3 दिनों से हम उड़ीसा के जो साइक्लोन से प्रभावित ज़िले हैं, वहाँ गए हैं। खुर्दा ज़िले में गए, फिर सातपाड़ा, फिर पुरी के और गांव में गए। तो दो तीन चीज़ें सामने निकल के आ रही हैं। एक तो उड़ीसा का, उड़ीसा के प्रशासन का, उड़ीसा के लोगों का जो प्रिपेयर्डनेस था साइक्लोन से निपटने के लिए, वो बहुत ही अच्छा था। इसकी आज पूरे देश में, पूरे विश्व में सराहना हो रही है। तो इससे हमें काफ़ी कुछ सीखने को मिला और पूरी दुनिया के लोग इसको समझना चाहते हैं कि ओडिशा ने इतने सारे लोगों को साइक्लोन से प्रोटेक्ट करने के लिए क्या क्या किया।
ମୌସୁମୀ ପୂର୍ବରୁ ବଙ୍ଗୋପସାଗର ଓ ଆରବ ସାଗରରେ ଦାନା ବାନ୍ଧିଥିଲା ବାତ୍ୟା। ଓଡ଼ିଶାରେ ଫନି ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ବାୟୁର ନାଲି ଆଖିରୁ ବର୍ତ୍ତି ଯାଇଛି ଗୁଜରାଟ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।